ଉଡ଼ୁଛି ଗୁଣ୍ଡୁଚି ମୂଷା। ଆପଣ ଭାବୁଥିବେ ଆମେ ଗୁଣ୍ଡୁଚି ମୂଷାକୁ ଦେଖିଛେ ଯେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗୁଣ୍ଡୁଚି ମୂଷା ଧାଏଁ, ଆଖି ପିଛୁଳାକେ ଧାଇଁକି ପଳାଏ ଏବଂ ଆମେ ତାକୁ ସବୁବେଳେ ଭୂଇଁରେ ହିଁ ଦେଖିଥାଉ। କିନ୍ତୁ ଉଡ଼ନ୍ତା ଗୁଣ୍ଡୁଚି କଥାଟା ହୁଏତ ଗୋଟେ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଇଏ ଗୋଟେ କ'ଣ ବିରଳ ପ୍ରଜାତିର ଗୁଣ୍ଡୁଚି କି? ଏଇ ଗୁଣ୍ଡୁଚି ମୂଷା ଯେଉଁ ସାଧାରଣ ଗୁଣ୍ଡୁଚି ମୂଷା ରହିଛି ତାଠୁ ଟିକେ ଅଲଗା। କିନ୍ତୁ ଏଇ ବିରଳ ପ୍ରଜାତିର ଯେଉଁ ଗୁଣ୍ଡୁଚି ମୂଷାଟିକୁ ଆପଣ ଦେଖୁଛନ୍ତି, ୟାକୁ ଢେଙ୍କାନାଳରୁ ଯାହାକି ଉଦ୍ଧାର କରାଯାଇଛି ଏ ଗୁଣ୍ଡୁଚି ମୂଷାଟିକୁ। ଏବଂ ଏ ଗୁଣ୍ଡୁଚି ମୂଷାଟିକୁ ଦେଖିବା ପାଇଁ ବି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଦେଖିବାକୁ ମିଳିଛି, କାରଣ ଏମିତି ଗୁଣ୍ଡୁଚି ମୂଷା, ଏ ବିରଳ ପ୍ରଜାତିର ଗୁଣ୍ଡୁଚି ମୂଷା ବହୁତ କମ୍ ଦେଖିବାକୁ ମିଳିଥାଏ, କାରଣ ଏହାକୁ ଉଡ଼ନ୍ତା ଗୁଣ୍ଡୁଚି ମୂଷା କୁହାଯାଏ। ମୂଷା ଯାହା ଆପଣ ଦେଖୁଛନ୍ତି, ଏହା ଢେଙ୍କାନାଳରୁ ଉଦ୍ଧାର ହେଇଛି ଆଉ ପରେ ଏହାକୁ ନନ୍ଦନକାନନରେ ରଖାଯାଇଛି। ତେବେ ଗୁଣ୍ଡୁଚି ମୂଷାଟି ସେମାନେ ଆହତ ହୋଇଛି, ଯେଉଁଥିପାଇଁ କି ତାର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଯଦି ଆମେ ଦେଖିବା ତାହେଲେ ୟାକୁ ନନ୍ଦନକାନନରେ ବର୍ତ୍ତମାନ ଯେଉଁ ଛଡ଼ାଯାଇଛି ଏଇ ଗୁଣ୍ଡୁଚି ମୂଷାଟିକୁ। କିନ୍ତୁ ଏଇ ଗୁଣ୍ଡୁଚି ମୂଷାଟି ହୁଏତ ଆପଣ ଭାବୁଥିବେ ବିଦେଶରେ ହୁଏତ ଏମିତି ଗୁଣ୍ଡୁଚି ମୂଷା ଦେଖିବାକୁ ମିଳେ, ଓଡ଼ିଶାରେ କୁଆଡ଼ୁ ଆସିଲା? କିନ୍ତୁ ଭାରତବର୍ଷରେ ମଧ୍ୟ ଏଇ ଗୁଣ୍ଡୁଚି ମୂଷା ଦେଖିବାକୁ ମିଳିଥାନ୍ତି। ଉଡ଼ନ୍ତା ଗୁଣ୍ଡୁଚି ମୂଷା ୟାଙ୍କୁ କୁହାଯାଉଛି। ଟିକେ ଯେଉଁ ଗୁଣ୍ଡୁଚି ମୂଷା ଯେଉଁ ଆମେ ଦେଖୁଛୁ, ସାଧାରଣ ଗୁଣ୍ଡୁଚି ମୂଷା, ତାଠୁ ଟିକେ ଆକାରରେ ବଡ଼ ମଧ୍ୟ ଏଇ ଗୁଣ୍ଡୁଚି ମୂଷା ରହିଥାଏ। ତେବେ ଏଇ ଯେଉଁ ଉଡ଼ନ୍ତା ଗୁଣ୍ଡୁଚି ମୂଷା ରହିଛି, କ'ଣ ତାର ରହିଛି ବିଶେଷତ୍ୱ, ତା ଉପରେ ଆସନ୍ତୁ ଗୋଟେ ତଥ୍ୟ ଉପରେ ଆମେ ନଜର ପକାଇ ନେବା। ଏଇ ଉଡ଼ନ୍ତା ଗୁଣ୍ଡୁଚି ମୂଷାର ଯେଉଁ କ'ଣ ରହିଛି ବିଶେଷତ୍ୱ? ଭାରତରେ 7ଟି ପ୍ରଜାତିର ଏଇ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖିବାକୁ ମିଳନ୍ତି। 7ଟି ପ୍ରଜାତିର ରହିଛନ୍ତି ଭାରତବର୍ଷରେ ଏଇ ଗୁଣ୍ଡୁଚି ମୂଷା। ଓଡ଼ିଶାରେ ଇଣ୍ଡିଆନ୍ ଜାଏଣ୍ଟ ଫ୍ଲାଇଂ ଗୁଣ୍ଡୁଚି ମୂଷା ଦେଖାଯାଉଛି, ଯାହାକି ଆପଣ ଦେଖୁଛନ୍ତି ଓଡ଼ିଶାରେ ଯେଉଁଟା ଦେଖାଯାଉଛି। ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜରେ ଦେଖିବାକୁ ମିଳେ। ସେଠି ବହୁତ ଜଙ୍ଗଲିଆ ଏରିଆ ରହିଛି, ସେଥିପାଇଁ ଏଇ ଗୁଣ୍ଡୁଚି ମୂଷା ସେଠି ଦେଖିବାକୁ ମିଳେ। ଯଦି ଦକ୍ଷିଣ ଓଡ଼ିଶା କଥା ଦେଖିବା ତାହେଲେ ମାଲକାନଗିରିରେ ଏଇ ଗୁଣ୍ଡୁଚି ମୂଷା, ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖିବାକୁ ମିଳିଥାଏ। ଏ ଗୁଣ୍ଡୁଚି ମୂଷା ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ସହଜରେ ଉଡ଼ିପାରେ, ଅର୍ଥାତ୍ ଡେଇଁକି ଏ ଗୁଣ୍ଡୁଚି ମୂଷାଟି ଯାଇପାରେ ବା ଉଡ଼ିପାରେ। ଘଞ୍ଚ ଜଙ୍ଗଲରେ ଏହି ଉଡ଼ନ୍ତା ଗୁଣ୍ଡୁଚି ମୂଷା ରହିବାକୁ ପସନ୍ଦ କରନ୍ତି, କାରଣ ଗଛ ରହିଥାଏ ଆଉ ସେମାନେ ସେଠି ରହିବାକୁ ବେଶୀ ପସନ୍ଦ କରନ୍ତି। ଆଉ ସାଧାରଣ ଗୁଣ୍ଡୁଚି ଠାରୁ ଏହାର ଆକାର ଟିକେ ଭିନ୍ନ। ଆମେ ଯେଉଁ ଗୁଣ୍ଡୁଚି ମୂଷା ଦେଖୁଛୁ ତାଠୁ ଏହାର ଆକାର ଭିନ୍ନ। ଏହାର ଲମ୍ବା ହେଉଛି 60ରୁ 80 ସେଣ୍ଟିମିଟର ଆଉ ଏହାର ଓସାର ହେଉଛି 30 ସେଣ୍ଟିମିଟର, ଯେମିତି ଆପଣ ଚିତ୍ରରେ ମଧ୍ୟ ଦେଖୁଥିବେ। ଗଛରେ ହିଁ ଏମାନଙ୍କର ଜୀବନ କଟିଥାଏ ଆଉ ଭୂଇଁକୁ ଏମାନେ ବହୁତ କମ୍ ଆସିଥାନ୍ତି, ଅର୍ଥାତ୍ ଗଛ ଉପରେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଏମାନେ ଉଡ଼ିଥାନ୍ତି, ତ ସେଥିପାଇଁ ଭୂଇଁରେ ଏମାନଙ୍କୁ ବହୁତ କମ୍ ଦେଖିବାକୁ ମିଳେ। ଉଡ଼ନ୍ତା ଗୁଣ୍ଡୁଚି ମୂଷା ଗୋଟିଏ ରାତ୍ରିଚର ପ୍ରାଣୀ। ଏହା ରାତିରେ ହିଁ ଶିକାର କରିଥାଏ ଏ ଗୁଣ୍ଡୁଚି ମୂଷା। ତ ସେଥିପାଇଁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏ ଗୁଣ୍ଡୁଚି ମୂଷାଟିକୁ ଦେଖିବା ପାଇଁ ମଧ୍ୟ ଯେତେବେଳେ ଧରାଗଲା ଢେଙ୍କାନାଳରୁ, ସେତେବେଳେ ଏହାକୁ ଦେଖିବା ପାଇଁ ବି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଥିଲା। ତ ଏନେଇ କ'ଣ କହୁଛନ୍ତି ପଶୁପ୍ରେମୀ ବା ପଶୁ ବିଶେଷଜ୍ଞ, ଆସନ୍ତୁ ଶୁଣିନେବା।
ଫ୍ଲାଇଂ ସ୍କ୍ୱିରେଲ୍ ଆଉ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଯେଉଁଟା ଆମେ ଓଡ଼ିଆରେ କହୁ, ଏଇଟା ଆମର ବହୁତ ରେୟାର ପ୍ରଜାତିର ଏଇଟା ଜିନିଷ ଆଉ ବହୁତ କମ୍ ସଂଖ୍ୟାର ଜନସଂଖ୍ୟାରେ ଅଛନ୍ତି। ଆଉ ୟାଙ୍କର ପପୁଲେସନ୍ ଆରାଉଣ୍ଡ ଢେଙ୍କାନାଳ, କେଉଁଝର ଏଇସବୁ ବେଲ୍ଟରେ ବହୁତ କମ୍ କମ୍ ଆକାରରେ ଅଛନ୍ତି। ଆଣ୍ଡ ଏମାନେ ଏକ୍ସଟ୍ରିମଲି ନକ୍ଟର୍ନାଲ ବ୍ରିଡ୍, ମାନେ ଏମାନେ ବହୁତ କିଟକିଟିଆ, ଅନ୍ଧାରରେ ରୁହନ୍ତି। ଆଉ ଏମାନଙ୍କର ସବୁଠୁ ସ୍ପେଶାଲିଟି ହେଲା ଏମାନେ ସ୍କ୍ୱିରେଲ୍ ଭଳିଆ ଦେଖିବାକୁ କିମ୍ବା ୟାଙ୍କର ମାନେ ଗୁଣ୍ଡୁଚି ମୂଷା ଭଳିଆ, ଆଉ ୟାଙ୍କର ଉଡ଼ିବା ଗୋଟେ ଗ୍ଲାଇଡ୍ କରିବା କାପାସିଟି ଅଛି। ତାଙ୍କର ଯେଉଁ ଆର୍ମ ଲିମ୍ସ ଭିତରେ ସ୍କିନ୍ଟା ଗୋଟେ ସ୍ପ୍ରେଡ୍ ହେଇଯାଏ ଆଣ୍ଡ ସେଇଟାରୁ ଗ୍ଲାଇଡ୍ କରିକି ସେମାନେ ଟ୍ରିରୁ ଟ୍ରି ଟ୍ରାଭେଲ୍ କରନ୍ତି in search of food or home or anything.